ଗୋପ ଗିରିଧାରୀ ରଖିବ ଗୁହାରି, ଗୋପ ଗିରିଧାରୀ ରଖିବ ଗୁହାରି।
ଭିକାରୀ ସୁଦାମାଟା ଗଲା କୁଆଡ଼େ? ହାୟ କର୍ମ ନ କରି ହାୟ ଦିଉଳା ଖାଇଥିଲେ ପୁତ୍ର ପତ୍ନୀ ତାର, ଆସୁ ଯିବେ କିପରି? ଏ ଆଏ ବୋପା ଧନ ପଡ଼ିଥିଲା ବୋଧେ।
ଚକ୍ରଧର, ତୁମେ ଏପରି ମିଥ୍ୟା କଥା କାହିଁକି କହୁଛ? ଚକ୍ରଧର, କାହିଁକି କହୁଛ ଏପରି ମିଥ୍ୟା କଥା?
ମୁଁ ମିଛ କହୁଛି? ମିଛ ହଇଲ ତୁ ସତୀଟା ଦି ଜଣ ଯାକ କାଲି ମିଶି ଆଏ ଦିଉଳା ଖାଇ ଲୁଚି ପଳେଇ ଆସିନଥିଲ?
ଚକ୍ରଧର,
ଆହୁରି ମତେ କହିବୁ? ହଇଲ ମତେ କହିବୁ ବଡ଼ ବଡ଼ କଥା। ଆଜି ଖାଇବା ବାବଦେ କଉଡ଼ି ନେବି ଆଉ ଯିବି।
ଚକ୍ରଧର, ତୁମେ ଆଉ କଣ ରଖିଛ ଯେ ଚକ୍ରଧର? ଆମର ହିସାବ ଯୋଡ଼ି ସବୁ କିଛି ନେଇ ସାରିଛ, ଆଉ କଣ ଅଛି ଯେ ତୁମେ ହିସାବ ପାଇଁ ମାଗିବାକୁ ଆସିଛ?
କାହିଁକି ଭାଉଜ, ତମେ ଅଛ ପରା, ତୁମ ସୁନ୍ଦରିଆ ଯୌବନଟା ଅଛି।
ଚକ୍ରଧର,
ଆଉ ଏ ବଡ଼ ଭାଇ କିଏ ହେଇଟି, ସାନ ଭାଇ କିଏ? ଏକା ରକ୍ତ, ଖାଲି ଚଳେଇ ନେଲେ ହେଲେ ହେଲା।
ଚକ୍ରଧର, ପାପି, ନର୍କର କୀଟ, ଚାଲିଯା, ଚାଲିଯା ଏଠାରୁ, ନଚେତ ପାଟି କରି ସମସ୍ତଙ୍କୁ ଡାକିବି।
ଭାଉଜ, କାହିଁକି ପାଟିଟା କରୁଛୁ? ଆହୁରି ଭଲ ଶାଢ଼ୀ ଆଲ ସୁନା ରୂପା ସବୁ ଦେବି, ମୋ କଥାରେ ଖାଲି ମାନିଲେ ହେଲା।
ଚକ୍ରଧର, ଚାଲିଯା।
ହଁ, କାହିଁକି?
ଚାଲିଯା କହୁଛି, ନଚେତ ସମସ୍ତଙ୍କୁ ପାଟି କରି ଡାକିଦେବି।
ଆଲ ଆସିଛି ଯଦି ଟିକେ ଧରିବି ନା?
ଚକ୍ରଧର, ଚକ୍ରଧର,
ଆଲ ଧରିବି। ଧର।
ପାପି, ନର୍କର କୀଟ, ତୁଳସୀ ସଙ୍ଗେ ବସିବୁ ଆସନେ। ଚାଲିଯା, ଚାଲିଯା, ନଚେତ ପାଟି କରି ସମସ୍ତଙ୍କୁ ଡାକିଦେବି।
ହେ ନାହିଁ ନାହିଁ, ଏ ଚକ୍ରଧରକୁ ମାଡ଼। ହଉ, ବଡ଼ ଭାଉଜଟା ସାନ ଦିଅରକୁ ବାଡ଼େଇବାର ଅଧିକାର ଅଛି। ଭାଉଜ ବାଡ଼ଉନ, ଭାଉଜ ବାଡ଼। ଶଳା କହିଲି ମାନେ ବାଡ଼େଇ ଦଉଛି। ହଁ ହଉ, ସବୁ ଛାଡ଼, ସେ କଥା ମୋ କଥାରେ ଟିକେ ମାନିଛ, ତମ ପାଦ ଧରୁଛି ଭାଉଜ, ମୁଣ୍ଡିଆ ମାରୁ। ଆସ, ଆଉ ସମ୍ଭାଳି ହେଉନି, ଆସ।
ଛାଡ଼ିଦେ, ଛାଡ଼ିଦେ ରେ ମତେ, ଛାଡ଼ିଦେ।
ଆସ, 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 ଆସ ଭାଉଜ।
ନା।
ପାପୀ ନରାଧମ, ନାରୀକି କରୁଛୁ ଅସମ୍ମାନ।
ଶଳା ଭାଉଜ ଦିଅର ଦବା ନବା ବେଳେ ଶଳା ସେଣ୍ଢୁଟା ପୁଣେଇ ଦେଲା।
ବେ ତୋ ମାଇକିନା ରାଣ୍ଡ ହଉ ବେ, ସବୁବେଳେ ଖଟରେ ଶଳା ନ ଦଉ।
ଚୁପ୍!
କିଏ ବେ?
କଣ କହିଲୁ? ନାରୀକି ଅସମ୍ମାନ, ପୁଣି ରକ୍ଷା କରିବା ବାଲାକୁ ଗଳି।
ଶଳା ତୋ ମା କଣ ପାଠ ସାଠ ଶିଖେଇନି କି ବେ? ଶଳା ଜାଗା ହଜାଗ କିଛି ମାନୁନି। ଆରେ ମାରିଦେଲା ଜାଗା ସେଣ୍ଟରକୁ କାଟୁଛି।
କାଟୁଛି।
ଆଏ ତମର କଣ ଅସୁବିଧା ହେଲା? କଣ ଅସୁବିଧା ହେଲା?
ଏ ଚକ୍ରଧର,
ଆବେ ତୋ ନାଁଟା କଣ କହିଲୁ?
ମୋ ନାଁ ହେଉଛି କାଳ।
ଆଜ୍ଞା ଆଜ୍ଞା, ମୁଁ କଣ ଭୁଲ ମାଗିବାକୁ ମନା କରୁଛି?
କଣ ହେଲା? ମାଗ ମାଗ।
ଦେଖୁନ ଆମ ଗାଁ ଲୋକ କେତେ ବଇଛନ୍ତି। ମୁଁ ଯଦି ମାଇକିନାର ପାଦଟା ଧରିବି, ସକାଳକୁ ମୋ ଇଜ୍ଜତଟା ଥିବ କି? ତା ହାତଟା ଧରିଲେ ହବନି?
ମାଗୋ ମାଗୋ, ପାଦ ଧରି କ୍ଷମାରେ ତୁହି ମହାପାପୀ ଅଟୁ ଅଥ।
ଜମା ନୁହଁ।
ମାଗ ମାଗ, ପାଦ ଧରି କ୍ଷମାରେ ତୁହି ମହାପାପୀ ଅଟୁ ଅଥ। ଧର୍ମ କର୍ମ ନ ଜାଣିଲୁ ଜମା, ଧର୍ମ କର୍ମ ନ ଜାଣିଲୁ ଜମା, ପର ଧନ ଛଡ଼ାଉଛୁ ଅଧମା। ମାଗ ମାଗ ତୁହି। ରହି ମହିରେ କଳଙ୍କ ହୋଇବୁ, ଆର୍ତେ ମହାକାଳ ଦୋଷ ଧାଇବୁ। ରହି ମହିରେ କଳଙ୍କ ହୋଇବୁ, ଆର୍ତେ ମହାକାଳ ପଛ। ଚକ୍ରଧର।
ଆଜ୍ଞା।
ଭଲରେ କହୁଛି, ସେ ନାରୀର ପାଦ ଧରି କ୍ଷମା ମାଗେ ମୂର୍ଖ। କଣ କହିଲୁ?
ମୁଁ କ୍ଷମା ମାଗିବିନି, ଯା।
କ୍ଷମା ମାଗିବୁ ନାହିଁ ରେ।
ଆଜ୍ଞା ଆଜ୍ଞା।
କ୍ଷମା ମାଗ।
ଆଜ୍ଞା।
କ୍ଷମା ମାଗ।
ଆଜ୍ଞା, ମାଗୁଛି। ଭାଉଜ ଟିକେ ଟେକ। ଭାଉଜ।
କଣ କହିଲୁ?
କହିଲି ଟିକେ ଟେକିବାକୁ।
ଟେକିବେ?
ଆଜ୍ଞା।
କଣ?
ଆଜ୍ଞା, ଆପଣ କଣ ବୁଝିଲେ? ଏ ଭାଉଜଙ୍କର ଦେଖା ଯାଉନି ତଳ, ନା ନା, ପାଦଟା ପରା।
ଆରେ ପାଦ ଧରି କ୍ଷମା ମାଗ।
ଭାଉଜ, ତମ ପୁତ୍ର ଭାବି ଏ ଦେହରେ ଟିକେ ଗେଲ ଭୁଲ ହେଇଗଲା ଭାଉଜ। ଏ ଗୁହଖିଆ ବୁଦ୍ଧି କେବେ କରିବିନି।
ଆରେ କ୍ଷମା ମାଗିଲୁ? ଆରେ ମାଗିବୁ ନା?
ଚାଲିଯା, ଚାଲିଯା ଚକ୍ରଧର, ଏଧରା ଧାମରେ ପୁଣ୍ୟ ଅର୍ଜନ କର, ପରର ଅମଙ୍ଗଳ ଚିନ୍ତା ଜମା କର ନାହିଁ। ହଁ, ଜମା କର ନାହିଁ।
ଭାଉଜ, ଟାଟା, ଆଉ ଥରେ ଆସିବି।
ଚଲି ଯାଆନ୍ତୁ ଗୃହକୁ। ମୋ କାଳ, ମୁଁ ହେଉଛି ମହାକାଳ, ସଦା ସର୍ବଦା ବୁଲୁଅଛି ତୁମ ଚତୁର୍ପାର୍ଶ୍ୱ। କାରଣ ଏହା ହେଉଛି ସେହି ଗିରି ଗୋପଧାରୀ କହ୍ନାଇଙ୍କ ନିର୍ଦ୍ଦେଶ। ମୁଁ ଏବେ ଆସୁଛି, ଚାଲିଯାଅ ଗୃହକୁ।
ହେ ମହାମାନବ ମହାକାଳ, ହେ ଗୋପଗିରିଧାରୀ କହ୍ନାଇ ଠାକୁର, ଏ ଘୋର ବିପତ୍ତିରୁ ରକ୍ଷା କଲ ପ୍ରଭୁ, ଏ ଘୋର ବିପତ୍ତିରୁ ରକ୍ଷା କଲ।
ସୁମତି, ସୁମତି,
ସ୍ୱାମୀ, ତମେ ଆସିଗଲ ସ୍ୱାମୀ, ହେଲେ ମୋ କମଳ କାହିଁ ସ୍ୱାମୀ, ମୋ କମଳ କାହିଁ?
ଏହି ତମ କମଳକୁ ନିଅ ସୁମତି, ତୁମ କମଳକୁ ନିଅ।
ମା, ମୁଁ କିଛି ଦେଖିପାରୁନି ମା।
କମଳ, ତୁ ଏ କଣ କହୁଛୁ ରେ ଧନ?
ମା,
ସ୍ୱାମୀ, ମୋ କମଳ କଣ ଏମିତି କହୁଛି ସ୍ୱାମୀ?
ସୁମତି,
ସ୍ୱାମୀ,
କମଳ ଆଜି ଅନ୍ଧ ହୋଇଯାଇଛି ରେ, କମଳ ଆଜି ଅନ୍ଧ ହୋଇଯାଇଛି।
ସ୍ୱାମୀ, ଧନରେ, ତୋର ଏ ଅବସ୍ଥା କିଏ କଲା ରେ ଧନ?
ମା,
ସ୍ୱାମୀ,
ସୁମତି,
ମୋ କମଳ, ମୋ କମଳ କିଛି ଦେଖିପାରୁନି ସ୍ୱାମୀ, ମୋ କମଳ କିଛି ଦେଖିପାରୁନି।
ନା ନା, ଏ ସୁମତି, ତୁମେ ଚିନ୍ତା କର ନାହିଁ ରେ ସୁମତି। ହେ ଗୋପଗିରିଧାରୀ କନ୍ୟେ, କାହିଁକି କାହିଁକି ଦୁଃଖ ପରେ ଦୁଃଖ ଭାର ମୋ ମସ୍ତକରେ ନଦି ଦେଉଛ ପ୍ରଭୁ? ସୁମତି, କମଳ, ଚାଲ ଚାଲରେ ଧନ,
ସ୍ୱାମୀ, ସ୍ୱାମୀ,
ଆମେ ସେହି ଆମ ଭଙ୍ଗା କୁଟୀରକୁ ଫେରିଯିବାରେ ଧନ, ଭଙ୍ଗା କୁଟୀରକୁ ଫେରିଯିବା।
ଏ ଜୀବନ ଏମିତିକା ଛକି ଶୂନ ଖେଳା, ଖେଳୁ ଖେଳୁ କିଏ ଜିତେ ଦିଏ ବାଟ ବଳା। ଜୀବନ ଏମିତିକା ଛକି ଶୂନ ଖେଳା, ଖେଳୁ ଖେଳୁ କିଏ ଜିତେ କିଏ